ଆରତୀ କମ୍ପାନୀରେ ଶ୍ରମିକ ମୃତ୍ୟୁ। ଆଠଗଡ଼ ଘଣ୍ଟିଖାଲସ୍ଥିତ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି କାର୍ଯ୍ୟରତ ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ହରିଡ଼ା ଗହିର ଗ୍ରାମର ସନାତନ ପାଢ଼ୀ। ଗତକାଲି ରାତିରେ କାରଖାନାରେ କାର୍ଯ୍ୟ କରୁଥିବା ସମୟରେ କ୍ରେନ୍ରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ କମ୍ପାନୀ ଫାଟକ ଆଗରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ଚୌଦ୍ୱାର ଏସ୍ଡିପିଓଙ୍କ ସହ ଖୁଣ୍ଟୁଣି ଥାନା ଅଧିକାରୀ ଓ ଗୋଟିଏ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରେ ଥିବା ହିନ୍ଦୁ ମଜଦୁର ସଭା ୟୁନିୟନର କର୍ମଚାରୀ ଓ ଶ୍ରମିକମାନେ ଏହି ଧାରଣାରେ ସାମିଲ ହୋଇ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ପରିବାର ଜଣଙ୍କୁ ସ୍ଥାୟୀ ନିଯୁକ୍ତି, ପରିବାର ମାସିକ ଭରଣ ପୋଷଣ, ଅବିବାହିତ ଝିଅ ପୁଅଙ୍କ ବିବାହ ରାଶି ଦେବା ଦାବି କରିଛି ସଂଘ। ବାରମ୍ବାର ଏହି କମ୍ପାନୀରେ ଏଭଳି ଦୁର୍ଘଟଣା ଘଟି ଶ୍ରମିକ ମୃତ୍ୟୁବରଣ କରୁଥିଲେ ମଧ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଯେଉଁଥିପାଇଁ କମ୍ପାନୀ ସୁରକ୍ଷା, ପୋଲିସ ଓ ଶ୍ରମ ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ସଂଗଠନ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସନ୍ତୋଷ କୁମାର ବେହେରା, ହିନ୍ଦ ମଜଦୁର ସଭା ସମ୍ବନ୍ଧିତ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର ମଜଦୁର ୟୁନିୟନର ଜେନେରାଲ ସେକ୍ରେଟାରୀ।
ବାରମ୍ବାର
ଏହା ସତ୍ୟ ଅଟେ। ଯଦି ଆରତୀ ଷ୍ଟିଲ୍ ପ୍ଲାଣ୍ଟ ସେଫ୍ଟି ଠିକ୍ ରଖିଥାନ୍ତା, ତଦାରଖ କରିଥାନ୍ତା, ତାହେଲେ ଆଜି ଆମର ସନାତନ ଭାଇ ମୃତ୍ୟୁବରଣ କରିନଥାନ୍ତେ। ଏହା ଆଜି ନୂଆ ଘଟଣା ନୁହେଁ। ଏ କମ୍ପାନୀ ମଧ୍ୟରେ ଶହ ଶହ ଶ୍ରମିକ ଏମିତି ଭାବରେ ମୃତ୍ୟୁବରଣ କଲେଣି। ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଶ୍ରମିକ ମାରଣ ନୀତି, ଶ୍ରମିକ ଶୋଷଣ ନୀତି, ଶ୍ରମିକମାନଙ୍କୁ ରସାତଳ କାମ କରିବା, ଏହା ହେଉଛି ନୂଆ କଥା ନୁହେଁ, ସବୁଦିନିଆ ଘଟଣା। ତେଣୁ ଆମେ ଯେତେ ଧର୍ମଘଟ, ଯେତେ ଆନ୍ଦୋଳନ କଲେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ସଚେତନ ହେଉନି। ତେଣୁ ଶ୍ରମିକମାନଙ୍କ ପ୍ରତି ଯେଉଁ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଉଛି, ସମସ୍ତ ପ୍ରକାର ସୁବିଧା ନେବା ପାଇଁ ଯଦି ବିଗତ ଦିନରେ ଆରତୀ ଷ୍ଟିଲ୍ ଦୃଢ଼ ପଦକ୍ଷେପ ନ ନିଏ, ତାହେଲେ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର ଶ୍ରମିକ କର୍ମଚାରୀ ସଂଘ, ଆରତୀ ଷ୍ଟିଲ୍ ଆଣ୍ଡ ପାୱାର ମଜଦୁର ୟୁନିୟନ ଅଞ୍ଚଳର ସର୍ବସାଧାରଣ ଯେପର୍ଯ୍ୟନ୍ତ ସମସ୍ତ ଶ୍ରମିକମାନଙ୍କର ସୁରକ୍ଷା ଦାବିକୁ ନ ମାନିଛି, ଏ ଆନ୍ଦୋଳନ ଚାଲୁ ରହିବ।
ଶତ୍ରୁଘ୍ନ ବେହେରା, ହରିଡ଼ା ଗହିର ଗ୍ରାମ।
କହିଲେ ସେ ଶ୍ରମିକଙ୍କ ନାଁ?
ସନାତନ ପାଢ଼ୀ।
କ'ଣ ହେଇଥିଲା କାଲି?
କାଲି ତାଙ୍କର ସେକେଣ୍ଡ ଇଏରେ ସେମାନେ ସନ୍ଧ୍ୟା 6ଟାରୁ ସକାଳ 6 ପର୍ଯ୍ୟନ୍ତ ତାଙ୍କର ଥିଲା ଡ୍ୟୁଟି। କିନ୍ତୁ ଆମେ 1:30ରେ ଖବର ପାଇଲୁ ଯେ ସେ ଡ୍ୟୁଟି କରିବା ସମୟରେ ତାଙ୍କର ଏଠି କ'ଣ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ତାକୁ କଟକ ମେଡ଼ିକାଲରେ ଆମେ ଦେଖିଲୁ ଯେ ସେ ମରିଯାଇଛନ୍ତି। ଶୁଣିଲୁ, ଖବର ପାଇଲୁ। ହଁ, ତାପରେ ତେଣୁ ଆମର ଗ୍ରାମବାସୀ ତଥା ଆମ ପଞ୍ଚାୟତର ଆଉ ଆମ ଘଣ୍ଟିକାଲ ପଞ୍ଚାୟତର ମଜୁର ସଂଘର ସମସ୍ତ ଭାଇମାନେ ମିଳିତ ଏଇ ଆନୁକୂଲ୍ୟରେ ସମସ୍ତେ ଏଠି ବସିଛୁ ଧାରଣାରେ, ପରିବାର ଲୋକ ସହ ସମସ୍ତେ। ତେଣୁ ଆମର ଆମ ଦାବି ରହିଛି 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଭରଣ ପୋଷଣ ପାଇଁ ଦେବେ, ଆଉ ହଁ ଭରଣ ପୋଷଣ ଦେବେ, ଆଉ ଯେଉଁ 2 ଲକ୍ଷ ଟଙ୍କା ତାଙ୍କ ଶୁଦ୍ଧକ୍ରିୟା ମାନେ ଡେଡ଼୍ ବଡ଼ି ଇଏ ପାଇଁ ଦେବେ, ଆଉ 15,000 ଟଙ୍କା ତାଙ୍କର ପେନ୍ସନ୍ ବାବଦ ଦେବେ। ତାପରେ।